ପିଆରା। ଶ୍ରୀରାମ ଜୟ ରାମ ଜୟ ଜୟ
ରାମ।
ଜାନିଲେ ହୁଜ ଜାନନି ହୋରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲିଏ ରାଜୀବଲୋଚନ ଭଗବାନ କି। ଅନେକ ଦିନ ଏମିତି ଦିନ ପରେ ଦିନ ଗଡ଼ି ଯାଇଛି ସଜ୍ଜନ। ମତଙ୍ଗ ମୁନିଙ୍କ ଆଶ୍ରମରେ ଥିଲାବେଳେ ଶବରୀ ସେଠି ଥିବା ମୁନି ଋଷି, ଅନ୍ୟ ମୁନି ଋଷି ମାନେ, ଶିଷ୍ୟମାନେ ବିରୋଧ କରିଛନ୍ତି ମତଙ୍ଗ ମୁନିଙ୍କୁ। କହିଛନ୍ତି, ହେ ମୁନି ପୁଙ୍ଗବ, ଇଏ ପରା ଜାତିହୀନ, ଇଏ ପରା ଅସ୍ପୃଶ୍ୟ, ଇଏ ପରା ଶବରୀ, ଆପଣ କେମିତି ତାକୁ ଏ ଆଶ୍ରମରେ ସ୍ଥାନ ଦେଉଅଛନ୍ତି? କ୍ରୋଧ ଆସିଯାଉଛି ସେମାନଙ୍କ ମନରେ। ଏ ସଜ୍ଜନ, ଗୋଟିଏ କଥା କହିବି, ତାଙ୍କ ନାଁ ହେଉଛି ମତଙ୍ଗ ମୁନି। ମତଙ୍ଗର ପାରିଭାଷିକ ଶବ୍ଦର ଅର୍ଥ ହେଲା ହାତୀ। ହାତୀ ଯେତେବେଳେ ଗାଁରେ ବୁଲେ ନା, ମାହୁତଟିଏ ହାତୀକି ଆଣିଥାଏ ସଜ୍ଜନ, ସେ ଗାଁରେ ବୁଲିଥାଏ, ସହରରେ ବୁଲିଥାଏ। କିଛି ବ୍ୟକ୍ତି ମହୋଦୟ ହାତ ଯୋଡ଼ିକି କହନ୍ତି, ହେ ଗଜାନନ ଭଗବାନ। ଛୋଟ ପିଲାମାନେ କୌତୁକରେ ମଥାରୁ ସିନ୍ଦୁର ନେବା ପାଇଁ ଭଲ ପାଆନ୍ତି, ହାତ ଯୋଡ଼ି ଦିଅନ୍ତି, ଆବାଳ ବୃଦ୍ଧ ବନିତା। ଆଉ କିଛି ବ୍ୟକ୍ତି ଅଛନ୍ତି, ସେମାନେ ପଛରେ ଗୋଡ଼ାନ୍ତି। ଆଉ ସହଜ ସ୍ୱଭାବରେ କୁକୁରଟିଏ ଆକ୍ଷେପ କରିଥାଏ, ତା ଭାବରେ ସେ ଭୁକିଥାଏ। କିନ୍ତୁ ହାତୀର ଲକ୍ଷଣ କ'ଣ? ମତଙ୍ଗ ମୁନିଙ୍କର ଠିକ ସେଇଭଳି ଲକ୍ଷଣ ଥିଲା। ଯିଏ ତାଙ୍କୁ ପ୍ରଣାମ କରନ୍ତି ସେ ସେଇଆଡ଼େ ଅନାନ୍ତି, ଯିଏ ତାଙ୍କୁ ଆକ୍ଷେପ କରନ୍ତି ସାଡ଼କୁ କେବେ ସେ ଅନାନ୍ତି ନାହିଁ। ହାତୀକି ଯିଏ ମୁଣ୍ଡିଆ ମାରନ୍ତି, ହେ ଗଜାନନ ଭଗବାନ, ହାତୀ ଶୁଣ୍ଢ ଟେକି ଦେଇଥାନ୍ତି ତାଙ୍କ ଉପରକୁ, ଗଜପ୍ରବର। ଆଉ ଯୋଉମାନେ ପଛକଡ଼େ କୁକୁର ଭଳି ବୁକନ୍ତି, ହେୟ ମନେ କରନ୍ତି, ହାତୀ କେବେ ତାଙ୍କ ଆଡ଼କୁ ଅନାଏ ନାହିଁ। ମତଙ୍ଗ ମୁନି ସେଇ ନ୍ୟାୟ ବିଚାରରେ ଅଛନ୍ତି। କ୍ରୋଧକୁ ସେ ନିଜ ଭିତରକୁ ଆଣନ୍ତି ନାହିଁ, କ୍ରୋଧ ଭିତରେ ସାମିଲ ହୁଅନ୍ତି ନାହିଁ, କାହାର କ୍ରୋଧକୁ ସେ ଦେଖନ୍ତି ନାହିଁ। ସାଧୁ ସିଏ ନା, ସାଧୁ ସିଏ, ପଣ୍ଡିତ ସିଏ। ସମତ୍ୱଂ ଯୋଗ ଉଚ୍ୟତେ, ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି। କିଛି ଦିନ ଯାଇଛି, ଶବରୀ ମହାରାଣୀ ଅପେକ୍ଷା କରିଛନ୍ତି, କହିଲେ ଆଉ ସିନା ଗୁରୁଦେବ ନାହାନ୍ତି, କିନ୍ତୁ ମୋ ପ୍ରଭୁ ତ ନିଶ୍ଚୟ ଆସିବେ। ସମସ୍ତିଙ୍କି ଛାଡ଼ିଛି, ସ୍ୱାମୀ ଛାଡ଼ିଛି, ଘର ଛାଡ଼ିଛି, ଆଉ କିଏ ଅଛି ଜଗତରେ? କେବଳ ମୁଣ୍ଡ ବିକିବା ଦରକାର ମୋ ରାମଶାନ୍ତଙ୍କ ପାଖରେ। ଯିଏ ମୋ ପ୍ରାଣ ବଲ୍ଲଭ ରାମଶାନ୍ତଙ୍କ ପାଖରେ ଜଗତରେ ମୁଣ୍ଡ ବିକିଛି, ମୋ ପ୍ରଭୁ ତାହାରି ଆଡ଼କୁ ଦୌଡ଼ି ଯାଇଛନ୍ତି। ତା ଗୁରୁ ଆଶୀର୍ବାଦର ହାତ ବଢ଼େଇ ଦେଇଛନ୍ତି, ତା ଉପରେ କୋଳେଇ ନେଇଛନ୍ତି ମୋ ପ୍ରଭୁ ତାକୁ, ତାର ଜୀବନର ସମସ୍ତ ସନ୍ତାପକୁ ହରଣ କରିଛନ୍ତି, ଭକ୍ତିକି ଗ୍ରହଣ କରିଛନ୍ତି ମୋ ପ୍ରଭୁ, ପ୍ରେମକୁ ଗ୍ରହଣ କରିଛନ୍ତି ମୋ କମଳ ଦୀନ ଦୟାଲ ପ୍ରଭୁ। ଏମିତି ଅରଣ୍ୟ ପଥକୁ ଯାଇଛନ୍ତି ଶବରୀ, ମନେ ମନେ ଭାବୁଛନ୍ତି ଆଜି କ'ଣ ପ୍ରଭୁ ପଳେଇ ଯିବେ। ଥର ଥର ହେଇ ଥର ଥର ହେଇ ବେଗି ବେଗି ପୁନର୍ବାର ଆଶ୍ରମକୁ ଚାଲି ଆସୁଛନ୍ତି, କାଳେ ମୋ ପ୍ରଭୁ ପଳେଇ ଯିବେ। ଦୈବାତ ମୋ ପ୍ରଭୁ ସାନ ଠାକୁର ଲକ୍ଷ୍ମଣ ଲାଲଙ୍କ ସହିତ ଆଶ୍ରମରେ ଦଣ୍ଡାୟମାନ ହେଇଛନ୍ତି। କୈବର୍ତ୍ତୀ ଶବରୀ ଦେଖିଦଉଛି, ମୋ ଗୁରୁ କହିଥିଲେ ଆଜି ସେ କଥା ସତ୍ୟ ହବା ପାଇଁ ଯାଉଛି, ପୂର୍ଣ୍ଣତା ଆସିଯାଉଛି, ମୋ ଜୀବନ ସାର୍ଥକ ହେଇଗଲା, ମୋ ଜୀବନ ବ୍ରହ୍ମ ଅପ୍ରକଟିତ ଆଜି ପ୍ରକଟିତ ହେଇଯାଇଛନ୍ତି ମୋ ସାମ୍ନାରେ, ମୋ ସମ୍ମୁଖରେ। ଧନ୍ୟ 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 ମୁଁ। ସନମୁଖ ହୋଇ ଜୀବ ମୋହି ଜବହି ଜନ୍ମ କୋଟି ଅଘନା ସହିତ ବହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦୌଡ଼ି ପ୍ରଭୁଙ୍କର ପଦାର ବିନ୍ଦରେ ମଥାକୁ ପୋତି ଦେଇଛି। ଭଗବାନ ହାତକୁ ବଢେଇ ଦେଇଛନ୍ତି, କହିଲେ ମା ଉଠ। ଭଗବାନ ଯେତେ ଉଠଉଛନ୍ତି ମା ଶବରୀ ଆଉ ଉଠୁନାହାନ୍ତି। ନୟନରୁ ନୀର ଖସି ପଡୁଛି। ସେ ନୟନର ନୀରରେ ମୋ ପ୍ରଭୁଙ୍କର ପାଦକୁ ଧୌତ କରିବା ଉପରେ ଶବରୀ କହିଲେ ମା ଉଠ। ଶବରୀ ମା ଉଠିକି ପ୍ରଭୁଙ୍କୁ ଚାହୁଁଛନ୍ତି। ଭଗବାନ ନିର୍ନିମେଷ ନୟନରେ ଚାହିଁଛନ୍ତି ଶବରୀକୁ, ଆଉ ଶବରୀ ମା ଦେଖୁଛନ୍ତି ମୋ ପ୍ରାଣବଲ୍ଲଭ ରାମଙ୍କୁ। ସ୍ଥଗିତ ହେଇଯାଇଛନ୍ତି ଶବରୀ ମା, ନୀରବ ହେଇଯାଇଛନ୍ତି ମୋ ପ୍ରଭୁ। ଭକ୍ତି ପାଖରେ ମୋ ପ୍ରଭୁ କେମିତି ଦ୍ରବିତ ହେଇପାରନ୍ତି ଦେଖ। କହିଲେ ପ୍ରଭୁ ଏଇଠି ବସନ୍ତୁ। କାହିଁ କେତେ ଦିନରୁ ମୁଁ ଅପେକ୍ଷା କରିଥିଲି ମୋ ପ୍ରାଣ ବଲ୍ଲଭ, ଧନ୍ୟ ଧନ୍ୟ ମୁଁ ସମ୍ମୁଖରେ ତମକୁ ଦେଖିବାକୁ ପାଉଛି। ହି ରମାରମଣ, ଏ ଦୁନିଆରେ ତମକୁ କିଏ ବୁଝୁ ବା ନ ବୁଝୁ, ମୁଁ ଜାଣିଛି ତମେ କିଏ। କଣ ଦେବି ପ୍ରଭୁ, କଣ ଅଛି ମୋ ପାଖରେ? ଦଶରଥଙ୍କ ଘରେ ଜନ୍ମ ହେଲେ ଯେ ବାପା ମାଙ୍କ ଠାରୁ କିଛି ବି ଖାଇ ବି ପାରିନାହାନ୍ତି, ଗୁରୁକୁଳରେ ରହିଲେ। ଯେତେବେଳେ ଗୁରୁକୁଳରୁ ଗଲେ ବିବାହ କଲେ, ଏ କଥା ମୁଁ ଶୁଣିଛି ପ୍ରଭୁ। ପୁନର୍ବାର ଦେଶକୁ ଯାଇଛନ୍ତି କି ନାହିଁ? ଆପଣ ଅରଣ୍ୟକୁ ଚାଲି ଆସିଲେ। ହେଲେ ପ୍ରଭୁ କେତେ ଭୋକ କରୁଥିବ, କଣ ଅଛି ଏ ଶବରୀ ନିବାସରେ ଆଶ୍ରମରେ? ମୁଁ କିଛି ରଖିନି ପ୍ରଭୁ, କେଇଟା ଫଳ ଫୁଲ ଜଳ ଟିକେ ରଖିଛି। ଶ୍ରୀମଦ ଭଗବତ ଗୀତା କହନ୍ତି, ପତ୍ର ପୁଷ୍ପಂ ଫଳಂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତି ପହୃତ ମସ୍ନାମି ପ୍ରୟତାତ୍ମନମ୍। ମୋ ଭଗବାନଙ୍କର କିଛି ହିଁ ଦରକାର ନାହିଁ। ଦରକାର କାହାର? ଏ ଯୋଉ ସୁନ୍ଦର ସୃଷ୍ଟି ଭଗବାନ ତିଆରି କରିଛନ୍ତି, ଏ ସୃଷ୍ଟିରେ ଯାହା ଯାହା କିଛି ଦ୍ରବ୍ୟ ପ୍ରଭୁ ରଖିଛନ୍ତି, ସେ ଦ୍ରବ୍ୟ ଆମମାନଙ୍କ ପାଇଁ ରଖିଛନ୍ତି, ତାହା ଆମମାନଙ୍କର ଦରକାର। ଶବରୀ ଦବ, ଭକ୍ତ ଦିଏ। ଶ୍ରୀମଦ ଭଗବତ ଗୀତା କହିଲେ ପତ୍ର ପୁଷ୍ପମ, କହିଲେ ପତ୍ର, କହିଲେ କିଛି ଚାହେଁ ନା ମୁଁ, କହିଲେ କରର ପତ୍ରକୁ ଯିଏ ମୋ ଆଡ଼େ ବାହୁ ପ୍ରସାରି ଦବ, ଭଗବାନ କହିଲେ ମୁଁ ତାକୁ ଜାବୁଡ଼ି ଧରିବି, ମୁଁ ତାକୁ ଆଲିଙ୍ଗନ କରେ, ମୁଁ ତାକୁ କୋଳାଗ୍ରତ କରେ। ଆଉ ପୁଷ୍ପ, ହୃଦୟ ରୂପକ ପୁଷ୍ପକୁ ଯିଏ ମୋତେ ଦେଇଦବ, ମୋ ହୃଦୟଟା ମୁଁ ତାକୁ ଦେଇଦେବି। ଯିଏ ମୋଠି ଭାବ ଲଗେଇଦବ, ମୁଁ ତାଠାରେ ଭାବ ଲଗେଇଦେବି। ହେ ସଜ୍ଜନ, ଓଳାଶୁଣୀର ଅରକ୍ଷିତ ଦାସ ସୁନ୍ଦର ପଦଟିଏ ଲେଖନ୍ତି, ତୋହ ଭାବ ଯଦି ମୋହ ଠାରେ ଥିବ, ମୋ ଭାବ ତୋ ଠାରେ ଥିବ ରେ। ତୋହ ଭାବ ଯଦି ମୋହ ଠାରେ ଥିବ, ମୋ ଭାବ ତୋ ଠାରେ ଥିବ ରେ। ନିତ୍ୟ ବୃନ୍ଦାବନ ରାହାସ କାନନ,
ନିତ୍ୟ ବୃନ୍ଦାବନ ରାସ କାନନ,
ଦିନେ ଭେଟା ଭେଟି ହେବ ମିତଣୀ ଦାରୁଣ ଦୈବ, ଦିନେ ଯୁଗଳ ନିଦ୍ରା ଭାଙ୍ଗିବ ମିତଣୀ ଦାରୁଣ ଦୈବ। ବୋଲେ ରାଜୀବଲୋଚନ ଭଗବାନ କି।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ବୋଲ।
ଶ୍ରୀ ରାମ ଜୟ ରାମ ଜୟ।
बोलिए राजीव लोचन भगवान की।